ମୁଁ ଟିକେ କୁଲୁକୁତା ଯାଇଥିଲି।
ଆରେ, କଲିକତା କାହିଁକି ଯାଇଥିଲୁ?
ଆଜ୍ଞା, ସେଠି ଗୋଟେ ଚାକିରି କରୁଥିଲି।
ତୁ ଗୋଟେ ଚାକିରି କରିଥିଲୁ?
ହଁ ଆଜ୍ଞା।
ଆରେ ଗନେଇ।
ଆଜ୍ଞା।
ଆରେ, କୋଉ ଚାକିରି କିରେ?
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି ମାନେ କୁକୁର ଚାକିରି?
ହଁ ଆଜ୍ଞା।
ଆରେ ଗନେଇ।
ଆଜ୍ଞା।
ଆରେ, କୁକୁର ଚାକିରିଟା କଣ କିରେ?
ଦିନେ ବାବୁ କହିଲେ, ଏଇ କୁକୁରଟାକୁ ଭଲ ଭାବରେ ସଫା କରିବି।
ହଁ ହଁ
ମୁଁ କଣ କଲି ନା, ଗୋଟିଏ ମୁଣ୍ଡା ସାବୁନ ଆଣି କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି। ଯେତେବେଳେ ଆଁ କରି ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ସୁସୁ କରିଦେ।
ମାନେ କୁକୁରଟା ତୋ ପାଟିରେ ମୁତିଦେଲା?
ହଁ ଆଜ୍ଞା।
ଆରେ, କଣ ଭଲ ଲାଗିଲା?
ଭାରି ଖାରିଆ ଖାରିଆ ଲାଗିଲା।
ଯେ ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତିକା ପିଲା।
ଯେ ତୋ ପିଲା, ତୁ ଭାରି ଦୁଷ୍ଟ।
ଦେଇଥିଲି ମାଂସ ମାରି ଦେଲି ବାହାରେ। ସେଇ ଦିନ ଠାରୁ ସେ କୁକୁରଟା ମୋ ପଛରେ ଭୁବୁ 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 ଭୁବୁ। ସେମିତି କଣ ହଉଛି?
ଆରେ ଦନେଇ।
ଆଜ୍ଞା।
ତୁ ତ କଲିକତା ଗଲୁ।
ହଁ।
ଯାହା କୁକୁର ଚାକିରି କରିବାଟା କରିଲୁ।
ଆଜ୍ଞା।
ପୁଣି ପରିଶେଷରେ କୁକୁର ମୁତ ମଧ୍ୟ ପିଇଲୁ।
ହଁ ଆଜ୍ଞା।
ଯେ ଆମ ଏଇ ଗାଁର କାମ ହବ କେମିତି?
କାମ?
ହଁ।
ମୁଁ ପରା ମୋ ସ୍ତ୍ରୀକୁ କହି ଯାଇଥିଲି ଯେ ସାତ ମାନଙ୍କ କାମରେ କେବେ ହେଲେ ହେଳା କରିବୁନି। ଆଜ୍ଞା, ମୋ ସ୍ତ୍ରୀ କରୁଥିବ ନା।
ଆରେ, ତୋ ସ୍ତ୍ରୀ ନାଁ କଣ କିରେ ଦନେଇ?
ଆପଣ ଜାଣିନାହାନ୍ତି?
ଆରେ, ମୁଁ ଜାଣିଲି କେମିତି?
ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି?
ଆଜ୍ଞା।
ଆରେ, ସେ ସୁମି ତ କାଳେ ବେଳେ ଗାଁରେ ଆସୁନି, ଗାଁ କାମ କରିବ କଣ?
କଣ କହିଲେ ଆଜ୍ଞା?
ସେ ଗାଁରେ ଜମା ହେଲେ ଆସୁନି।
ଗାଁରେ ଜମା ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡେ?
ଆରେ ଦନେଇ।
ଆଜ୍ଞା।
ତୋ ସ୍ତ୍ରୀ ସୁମିକୁ ମୁଁ ଆଜି ନୟାଗଡ଼ ସିନେମା ହଲ ଆଗ ଛମାରେ ଦେଖିଥିଲି।
କଣ କହିଲେ ଆଜ୍ଞା?
ପୁଣି କଣ କରିଛି ଜାଣିଛୁ?
କଣ କରିଛି?
ଜଣଙ୍କର ସାଇକେଲ ଆଗରେ ବସିକି ଯାଉଥିଲା।
ଏ ଶାଳୀ ମାଇକିନାକୁ ଟିକେ ଲାଜ ସରମ ନାହିଁ, ଇଆଡେ କାମ ଧନ୍ଦା ଛାଡି ଯାଇ ସିନେମା ଦେଖୁଛି। ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୋର ଦିନ। ଯଦି ବାଡେଇ ବାଡେଇ ତା ଏରିଆ ଫଟେଇ ନ ଦେଇଛି, ମୋ ନା ଦମ ନେଇ ସେଠି ନୁହଁ। ଆସୁ ଆଜି ଶାଳୀ ମାଇକିନା।
ଆରେ ଗନେଇ।
ଆଜ୍ଞା।
ସେ ସୁମି ଆସିଲେ ଜଣା ପଡିବ ତୁ ତାକୁ ବାଡଉଛୁ ନା ସିଏ ତୋତେ ବାଡଉଛୁ।
ହଁ।
ତୁ ଯଦି ଆସିଛୁ, କେତେ ଖଣ୍ଡ ଲୁଗା ଟିକେ ବାଡେଇକି ଭଲ ଭାବରେ ଟିକେ ସଫା କରିଦେ।
ଆଜ୍ଞା। ଆଣିଛି ଆଜ୍ଞା।
ଆଣିଛୁ ତ? ସେ ଭଲରେ ସଫା କରିବୁ।
ବିଲକୁଲ ମଇଳା ରଖିବି।
ହଁ, କାଲି ଟିକେ ଆରମ୍ଭ କରେ। ଆରେ ଦନେଇ।
ଆଜ୍ଞା।
ଆରେ, କଣ ହେଲା କିରେ? କଣ ମୁହଁ ମାରି ହେଇକି ତଳେ ପଡିଗଲୁ?
ଆଜ୍ଞା, ଏ ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଇଛି ଆଜ୍ଞା।
ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି?
ହଁ ଆଜ୍ଞା, ମୁଁ ଦେଖିଲି। ତା ଲାଞ୍ଜଟାକୁ ସଲ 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 କରୁଛି।
ଆରେ ଗନେଇ।
ଆଜ୍ଞା।
ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କରି ଟିକେ ଦେଖିବା।
ହଁ ଆଜ୍ଞା, ୟାକୁ ଚଞ୍ଚଳ ବାହାର କରିବାକୁ ପଡିବ।
ସେ ବାହାର କରିବୁ ଯେ?
ହଁ।
ଦେଖିକି ବାହାର କରିବୁ ନା ହାତକୁ କାମୁଡି ଦବ?
ନାଇଁ ଆଜ୍ଞା, ମୁଁ ଭାରି କାଇଦାରେ ବାହାର କରୁଛି।
ହଁ, କାଲି ଟିକେ ବାହାର କର, ଟିକେ ଦେଖିବା। ଆରେ ଗନେଇ।
ଆଜ୍ଞା।
ଆରେ, ସେଇଟା ତୋତେ ଧଣ୍ଡ ସାପ ଭଳିଆ ଦେଖାଯାଉଛି।
ଆଜ୍ଞା, ବାଟରେ ଆସିଲା ବେଳେ ତିନିଟା ଆସ୍କା ଫଟି ପିଇ ଦେଇଥିଲି।
ହଁ ହଁ ହଁ
ସେଇଥିପାଇଁ ଟିକେ ଜାଲୁ ଜାଲୁଆଟା ଦୁଶୁଛି, ମୁଁ ଭାବିଲି ଧଣ୍ଡିଆ ପଶି ଯାଇଛି।
ଆରେ ଗନେଇ।
ଆଜ୍ଞା।
ସେ ଯେକୌଣସି ଜିନିଷ ହଉ ନା କାହିଁକି, ଯଦି କିଏ କଣଟେ ବା ଭୁଲରେ ଦେଇ ଦେଇଛି, ତୁ ତାକୁ ଟିକେ ସଫା କରିଦେ।
ନାଇଁ ଆଜ୍ଞା, ହବନି।
ହଁ?
ନା।
ହବନି?
ନାଇଁ।
କାହିଁ, ତୁ କଣ ବରଦନ ନଉନୁ?
ମୁଁ ବରଦାନ ନଉଛି?
ହଁ।
ହେ ଶାଳୀ ମାଇକିନା ଫୁଲ ଫାକାରିଆ ହେଇ ଯାଇ ସିନେମା ଦେଖୁଛି। ଆଜି ଠାରୁ ତାକୁ କାମରେ ଲଗେଇଦେବି, ସିଏ ସଫା କରିବ।
କାଲି ତୁ ଗୋଟେ କାମ କରେ ଗଲେ।
କଣ?
ଗଣ୍ଠିଲି ବାନ୍ଧିକି ଘରକୁ ଯା।
ହଁ।
ସେ ସୁମି ଆସିଲେ ତାକୁ ସଫା କରିବ। ହଁ।
ଆସିନି।
ସାନ୍ତେ।
କଣ ବହୁତ ଦିନ ହେଲାଣି ତ ଗାଁରେ ଦେଖାଯାଉନଥିଲୁ?
ନାଇଁ ମୋ ସାନ୍ତେ।
ହଁ।
ଘରେ ବସି ବସି ବହୁତ ବିରକ୍ତ ହେଇଯାଇଛି।
ସିନେମା ଦେଖିବା ପାଇଁ ଗଲୁ ହେରି?
ଏଠି ସାନ୍ତେ।
ହଁ।
ସେଟା ସବୁ ଛାଡ଼ନ୍ତୁ ନା।
ହଁ।
ଶୁଣିଲି ସେ ମୋର ଆସିଛନ୍ତି ବୋଲି, ସେଥିପାଇଁ ଡର ପଡେଇ ଟିକେ ଆସିଲି ହେରି। ହେଲେ ତାଙ୍କୁ କାଇଁ ଏଠି ମୁଁ ପାଉନି।
ହଲଚ, ସିଏ କିଏ କି?
ମୁଁ ପରା ତାଙ୍କ ନାଁ ପାଟିରେ ଧରିବିନି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ହଁ ସାନ୍ତେ, ସିଏ।
ଦନେଇ ତ?
ହଁ ସାନ୍ତେ।
ହଲ ଝିଅ, ଦନେଇ ସେ ଉପର ସିଆଡ଼େ ଗଲା, ଟିକେ ଡାକିଲୁ, ଡାକିଲୁ।
ଓହୋ, ଉପର ସାଇଡ।
ହଁ, ଉପର ସିଆଡ଼େ ଗଲା, ଟିକେ ଡାକେ, ଡାକେ।
ତେବେ ମୁଁ ଯାଉଛି ଡାକି।
ହଁ, ଟିକେ ଡାକେ।
ତେବେ ଯାଉଛି।
ଡାକେ, ଡାକେ।
ହଇକେ ଖାଲି ବାପା। ଖାଲି ବାପା ମା। ହଇକେ ଖାଲି ବାପା। ଖାଲି ବାପା ମା।
ଆରେ, କଣ ଡାକି ଡାକି ହାଲିଆ ହେଇଗଲା କଣ?
ହଁ ସାନ୍ତେ, ଟିକେ ଟିକେ।
ଟିକେ ଟିକେ ହାଲିଆ ହେଇଗଲୁ। ଏବେ କଣ କରିବୁ ବୋଲି ଭାବିଛୁ?
ଏଠି ସାନ୍ତେ।
ହଁ।
ସେ ବାଡ଼ିକାକୁ ତ କାଇଁ ମୁଁ ପାଉନି। ମୁଁ ଯାଉଛି ମୋ ଘରକୁ।
ଘରକୁ ଯିବୁ?
ହଁ ସାନ୍ତେ।
ହଉ, ତାହେଲେ ଘରକୁ ଯା, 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 ଯା।
ତେବେ ଯାଉଛି।
ହଁ, ଘରକୁ ଯା, ଯା, ଯା।
ଆବେ କିଏ ବେ? ମୋ କବାଟ ଏତେ ଜୋରରେ ବାଡଉଛି, ଖତରା କବାଟ ଫାଳେ ଉଇ ଖାଇ ଯାଇଛି, ଭାଙ୍ଗିଯିବ।
ଏଠି ସାନ୍ତେ।
ହଁ ଝିଅ।
ସେ ବାଡ଼ିକାକୁ କଣ ମୁଁ ବାହାରେ ଖୋଜୁଛି, ସେ ବାଡ଼ିକା ପା ଆସିକି ଘରେ ବସିଛି।
ଘର ଭିତରେ ଅଛି?
ହଁ ସାନ୍ତେ।
ତଥାପି ଆଉ ଟିକେ ଡାକେ, ଡାକେ, କବାଟ ବାଡେଇକି ଟିକେ ଡାକେ।
ଡାକିବି।
ହେ, ପୁଣି ବାଡ଼େଇଲାଣି ହେ। ବିଲକୁଲ କବାଟ ଆଜି ଖୋଲିବିନି। ସେ ଝିଅ ହଉଛି ନା ହଉ କାହିଁକି, ଜମା ଫିଟେଇବିନି ଆଜି କବାଟ।
ନା ସାନ୍ତେ, ଖୋଲୁନି।
ଖୋଲୁନି?
ନାଇଁ।
ଆଉ କଣ କରିବୁ ବୋଲି ଭାବିଛୁ?
ସାନ୍ତେ।
ହଁ।
ଗୋଟେ କାମ କରୁଛି।
କଣ କାମ କରିବୁ?
ଟିକେ ନ ଜାଣିଲା ଭଳିଆ ଡାକୁଛି।
ନ ଜାଣିଲା ଭଳିଆ ଡାକିବୁ?
ହଁ ସତେ, ମୁଁ କିଛି ଜାଣିନି।
ହଁ, ଖାଲି ଡାକେ, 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 ଡାକେ।
ଖାଲି ଡାକୁଛି।
ହଁ, ଡାକେ, ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ
ଖୋଲ, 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 ଖୋଲ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ
ଖୋଲ, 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 ଖୋଲ।
ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ବାପା ମୋହର କହିଦେଲେ ସେ କରିବ କ୍ଷମା ପ୍ରହାର। ଘର ଭିତରେ କିଏ ସେ ଅଛ ହେ? କବାଟ
ଆଲୋ ତୋର ଦେହ ମୋର ଦେହ ବାଜିଗଲେ, ଆଲୋ ତୋର ଦେହ ମୋର ଦେହ ବାଜିଗଲେ ଲାଗିବ ତ ସଲ ସଲ। ଏତେ ରାତିରେ କିଏ ଡାକୁଥିଲ? କବାଟ।
ଏଠି ସାନ୍ତେ।
ହଁ ଝିଅ।
ମତେ କାଇଁ ଲାଗୁନି ବାଡ଼ିକା ଭଲରେ କବାଟ ଖୋଲିବ।
ତୁ ଗୋଟେ କାମ କରିଛୁ।
ସାନ୍ତେ।
କବାଟ ଭାଙ୍ଗିକି ପଶିବା, ନହେଲେ ରାତି ଯାକ ତୋତେ ବାହାରେ ମଶା ଖାଇଯିବ।
ଆଉ ବାହାରେ ମୁଁ ଶୋଇବି।
ନାଇଁ, କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ଆବେ ରହ ସକାଳେ, ମୁଁ।
କବାଟ ଖୋଲୁଛି, ନହେଲେ ମୋ କବାଟ ଭାଙ୍ଗିଯିବ। ରହ।
ଆରେ ଦନେଇ, ଦନେଇ।
ଆଜ୍ଞା।
ଆରେ, କଣ ହେଲା କିରେ? କଣ ତଳେ ପଡିଗଲୁ?
ଆଜ୍ଞା, ମୋ ଦେହରେ କଣଟେ ଗୋଟେ ମାଡ଼ ହେଲା। ଭାରି କଅଳିଆ କଅଳିଆ ଲାଗିଲା।
ଆରେ ଦନେଇ।
ଆଜ୍ଞା।
ମୁଁ ଯାହା ଦେଖୁଛି, ଏପର୍ଯ୍ୟନ୍ତ ତୋ ନିଶାଟା ଛାଡ଼ିନି।
ଆପଣ କୋଉ ପଟେ ଆଜ୍ଞା?
ଆରେ ଟିକେ ଦେଖେ, ଦେଖେ, ଟିକେ ଭଲରେ ଦେଖେ।
କାଇଁ ଦୁଶୁନାହାନ୍ତି?
ଆରେ ଦେଖିଲୁ?
ହଁ ଆଜ୍ଞା, ଦୁଶିଲା।
ଆରେ ଦନେଇ।
ଆଜ୍ଞା।
ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ।
ହଁ।
ତୁ କିଛି ଜାଣିପାରୁନୁ।
ଆଜ୍ଞା।
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲା ଆଜ୍ଞା? ମୋ ଘର ଭିତରେ କଣଟେ ଗୋଟେ ପଶିଛି?
ହଁ, ଟିକେ ଭଲରେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣ ଟେ ପଶିଛି।
ଆରେ ଦେଖିଲୁ?
ହଁ ଆଜ୍ଞା।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
କଣ କହିଲୁ, କଣ କହିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ଆଜ୍ଞା।
ଆରେ ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଅଙ୍ଗନବାଡି ଦିଦି।
ଆରେ ଦନେଇ।
ଆଜ୍ଞା।
ଆରେ ତୁ କଣ ପଛପଟ ଦେଖିକି ଚିହ୍ନି ଦେଲୁ ନା କଣ?
ହଁ, ଇଏ ଅଙ୍ଗନବାଡି ଦିଦି ତ।
ହଁ, ଆରେ ଦନେଇ।
ଆଜ୍ଞା।
ତାହେଲେ ସେ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଅଣ୍ଡା ଦବାକୁ। ବଢିଆ ଅଣ୍ଡା ଦିଅନ୍ତି।
ଅଣ୍ଡା ଦବାକୁ?
ହଁ।
ତାହେଲେ ତୁ ଗୋଟେ କାମ କରେ।
କଣ?
ଦିଦିଙ୍କଠୁ ଅଣ୍ଡା ମାଗିକି ଆଣେ।
ହଁ, ଆମ ଅଣ୍ଡା ତାଙ୍କ ପାଖରେ କଣ?
ନା, ଶୀଘ୍ର ଶୀଘ୍ର ମାଗିକି ଆଣେ।
ହେଇଠି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ଦିଟା ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ଦିଟା ମତେ ଦେଇଦିଅ। ଦିଦି, ମୋ ଅଣ୍ଡା ଦିଅ, ଅଣ୍ଡା।
ଇଏ ତମେ?
ଆଉ କଣ ଭାବିଲୁ?
ଏଠି ମୁଁ ଭାବିଲି ନା, ଆମ ଘର ଭିତରେ ଗୋଟେ ଚୋର ଖଣ୍ଡେ ବୋଧେ ପଶି ଯାଇଛି।
ଏଇ ଦିନ ବେଳେ ତତେ କିଛି ଦୃଶ୍ୟ ହଉନି?
ହେଇଛି, ସେ ସବୁ ଛାଡ଼ ନା, ଗୋଟେ ଜିନିଷ କରିନି।
କଣ?
ସେଠି କରୁଛି।
ବେଗି କରେ, କଣ କରିବୁ? ଏ ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲୁ ତ ଆମେ ଆଶୀର୍ବାଦ ଦେଇଦବା। ଆବେ ହେ ଶାଳୀ ମାଇକିନା, ଦିନେ କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ସାନ୍ତ ମାନଙ୍କ କାମ କରିବ କି?
ଆରେ କେତେ ତୁ କରିବୁ?
କଣ ତୁ କରିବି? ତୁ କରିବୁ।
ମୁଁ ଜମା କରିବିନି।
ତୁ କରିବୁ, କରିବୁ, କରିବୁ।
ଜମା କରିବିନି, କରିବିନି, କରିବିନି।
ଆଉ କେତେ ଦେଖାଉ ଚାତର, ତିଳେ ହେଲେ ଟିକେ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଳିଯାଏ ତୋର।
କିଚିରି ମିଚିରି ଛିଣ୍ଡୁଥିବ, ସାନୁ ବାନୁ ହେଇ ଉଡୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ଏ ସୁନୁ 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 ପାପୁଡ଼ି ନିଆ ମୋର ପାପୁଡ଼ି। ଏ ପାଟିକୁ ମିଠା, ହାତକୁ ଅଠା, ବଇନା ଦବାକୁ କରିବ ଚିଠା, ଦେବେ ନାହିଁ ପଛେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଆ ମୋର କୁନା କୁନି। ଏ ବାଳ ବଢିବ, କେଶ ଛିଡ଼ିବ, ତାପରେ ଘରକୁ ମାରି ଆସିବ, ରାତି ରାତି କି ଛିଣ୍ଡେଇ ଦେବ, ସୁନୁ ପାପୁଡ଼ି ଖାଇ ନବ। ଆସିଗଲା ଆସିଗଲା, ଏ ସୁନୁ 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 ପାପୁଡ଼ି ନିଆ ମୋର କୁନା କୁନି। ଏ ଆସିଗଲା ସୁନୁ ପାପୁଡ଼ି।
ବ୍ରେକ୍ ଦେ, ବ୍ରେକ୍ ଦେ। ବେପାର କୋଉ ଜାଗାରେ ପହଞ୍ଚିଲେଣି, ବେପାରଟା ବନ୍ଦ ହଉନି ଜମା। ତାକୁ ନେଗେଇ ଦେଇଛି ଆଉ।
ସୁନୁ ପାପୁଡ଼ି ବେପାରୀ ବୋଧେ।
ଶୁଣିଛି, ଭାରି ବ୍ୟସ୍ତ।
ଆଚ୍ଛା, ତେମେ ବାବୁ ଇଆଡ଼େ କୁଆଡ଼େ ଆଇଲ?
ଆଁ?
ତେମେ ଇଆଡ଼େ କୁଆଡ଼େ ଆଇଲ?
ରହିଯା। କିଏ ଡାକୁଥିଲା, ମୁଁ ଆଗ ତା କଥା। ସୁମି।
ଭାଇ।
କଣ କଲୁ ସୁମି, ତୁ ଏଠି ଅବେଳାରେ ଡାକିଦେଲୁ?
କଣ ଭାଇ, ଏ ଭାଇ, ଗୋଟେ କଥା ଭୁଲି ଯାଇଥିଲି।
କଣ ଲୋ?
ଏଠି ମାରୁଛି।
ମାର ମାର।
ଏ ମୁଣ୍ଡିଆ ମାରନା, ଏ ସେ ହେଇଯିବ।
ଅବାଗିଆ କାମ ହେଇଯାଉଛି ସୁମି ଭାରି। ହଁ ସୁମି।
ଭାଇ।
କାହିଁକି ଡାକିଲେ ସୁମି?
ଏ ଭାଇ।
କୋଉ ଦିନ ଡାକିନଥିଲି ଲୋ ସୁମି।
ଓଲୋ ଭାଇ।
ଓ ଲୋ।
ଇଏ ତ ଦେଖାଯାଉନାହାନ୍ତି।
କିଏ ଲୋ?
ଇଏ।
ହଁ।
ପରିଚୟ କରେଇ ଦଉଛି।
କିଏ?
ଇଏ ନା ତୋ ଲେଖାଯୋଖା ଧର୍ମ।
ହଁ। ହଁ, ମୁଁ ଭାବିଲି ଶଳା ଆମ ଦି ଜଣଙ୍କ ଭିତରେ ଥାର୍ଡ କ୍ଲାସ ପର୍ସନ କିଏ ଗୋଟେ ପଶିଗଲା ବୋଲି।
କଣ ହେଲା?
ତାହେଲେ ଗୋଟେ ଓଳିଟେ ମାରି ଦଉଛି।
ଥାର୍ଡ ପର୍ସନ ଭଳିଆ ଦଉଛି ମୁଁ।
ଭିଣେଇ ହେବେ ନା? ହଁ ଭାଇ।
ଓ।
ନନା।
ଓ।
ଏଇଠି ଭାଇନା ଜୟ ପୁଅ।
ଏ?
ତମେ ଆଉ କଣ ଡାକନ୍ତି କି?
କେତେ ଭକତି ଅଛି ତମ ଠେଇ।
ଆମ ସୁମି ଜ୍ୱାଇଁ।
ଏ?
ନନା ଭାଇ।
ହଁ।
ଭାଇନା ଏଇଠି ଓଳିକି।
ଖସି ତମର ଖସିଗଲା, ଟେକି ଦିଅ।
ସେ ଖସିବ ବାପା, ତାକୁ ଖସେଇବାକୁ ମୁଁ ଆଣିଛି ପରା। ଟୋଟାଲ ଦେଖୁନା, ଆଗ ପଟ ଟାଇଟ୍ ନାହିଁ କି ପଛ ପଟ ଟାଇଟ୍ ନାହିଁ।
ଏଟା କାଠୁ ମାଗିକି ଆଣିଛ ନା କଣ?
ମାଗିକି ଆଣିଛି ବେଲେ।
ଆଉ?
ବଡ ବାପାର, ଆଉ ମାଗିକି କଣ ଆଣିବି?
ଓହୋ, ବଡ।
ବଂଶଗତ କଥା ମିଛ।
ଏ?
କଣ ମାଗିକି ଆଣିଛି?
ଏ କେତେ ଜଣ ତମର ପିନ୍ଧୁଛ?
କେତେ ଜଣ?
ହଁ।
ଚାରି ଜଣ ପିନ୍ଧୁଛୁ, ଚାରି ଓଳି ପିନ୍ଧୁଛୁ।
ଚାରି ଜଣ ଚାରି ଓଳି ଲାଗି।
ସକ୍ର ଓଳି, ପାହାନ୍ତା, ପାହାନ୍ତା ପରା ଓଲଟାଟା କହିଦେବି ରେ ବା। ପାହାନ୍ତା ସକ୍ର ଓଳି।
ହଁ।
ଦ୍ୱିପହର।
ହଁ, ସନ୍ଧ୍ୟାବେଳ ଉପରଓଳି।
ଉପର ଓଳି ଆଉ।
ହଁ, ପାଞ୍ଚ।
ସନ୍ଧ୍ୟାବେଳେ ତ ଟୋଟାଲ ଖୋଲା ଶୋଇ କରୁଛି ଆଉ।
ଆଉ ରାତିରେ ବି ଜଣେ।
ହଁ?
ତା ପାଳି କରିଦେଇଛ ବୋଧେ।
ପାଳି ଦେଲେ ହଁ? ପାଳି କାମ ଯେମିତି ହୁଏ ଆମର ଗୁଜୁରାଟ ପଟେ, ମୁଁ କାଲକାଟାରେ ସେଇ କାମ କରୁଥିଲି ନା ଆଉ।
ଆଚ୍ଛା ଆଚ୍ଛା।
ଆଉ ମୁଁ ଏଇ ବେପାର ଫେପାର ସବୁ କରି କରି ଆଉ ମନେ ନାହିଁ, ପଳେଇ ଆଇଛି ପିନ୍ଧିକି ଯୋଉ କାମ।
ସୁନୁ ପାମ୍ପୁଡ଼ି ବେପାର କର?
ହଁ।
ସୁନୁ ପାମ୍ପୁଡ଼ି।
ସୁନି ପାମ୍ପାଡ଼ି ବେପାର। ବାଳ ବେପାର।
ଆଉ କଣ? କଣ ବାଳ?
ଏ ବାଳ ମୋ ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ। କିଲୋକୁ 10,000 ନେଇଯାଅ, ଦେଖିଦିଅ, ବୁଲି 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 କରୁଛି ମୁଁ ବାଳ ବେପାର। ହେ, ବୁଲି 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 କରୁଛି ମୁଁ ବାଳ ବେପାର। ସୁମି।
ଏଇନା କଥାଟା କହିଲେ ଭୁଲି ଯାଇଥିଲି।
କଣ କଣ ଇଏ ଗୋଟେ ବାଡି ଧରିଛି, ତୁ କଣ ଛାଞ୍ଚୁଣି ଧରିଛୁ, କଣ ଯୁଦ୍ଧ ଫୁଦ୍ଧ ହବ?
ହଁ ଲୋ ଭାଇ।
ହଁ।
ଇଏ ନା ମୋର ବାଡି ବାଡି ଫଟେଇ ସାରିଲାଣି।
ଆଲୋ ମା ମୌସୁମୀ।
ଓଲୋ।
ହରମନ ହେଇଥିପାଇଁ ଫୋନ କରିଥିଲା ବୋଧେ ଆଉ।
ହଁ।
କହିଲା, ଭଉଣୀ ତୋର କଣ ଫୋନ କରିଛି, ବାହାରିବା ବେଳାରେ ଧାଇଁକି ଯା। ମୁଁ ଗଲା ବେଳକୁ ସେ ବାପା ଏମିତି ତାହେଲେ ତମେ ଧନ୍ଦା କରୁଛ? ଏଇ, ମୁଁ ନଥିଲା ବେଳେ ତୁମ ମୋ ଭଉଣୀକି ବାଡ଼ିକି ହଟେଇ ସାରିଲେଣି, ଆଉ କଣ?
କଣ ହେଇଛି? ଏ ମୋ ସ୍ତ୍ରୀ କି ମୁଁ ବାଡେଇବିନି ଆଉ କିଏ ବାଡେଇବ?
ତମ ସ୍ତ୍ରୀ?
ଆଉ?
ତମ ସ୍ତ୍ରୀ ହେଲେ ଆଗେ ମୋ ଭଉଣୀ ବାପା।
ହେଁ?
ଆଗକୁ ଯେତେବେଳେ ବୁଲି ବାଲିକି ବେପାର କରିବାକୁ ଆଉଥିଲି, ତା ପାଖକୁ ଯାଉଥିଲି ଆଗ।
ଆଚ୍ଛା।
ହଁ, ଘଣ୍ଟାଟେ ଖଣ୍ଡେ ଖାଇବି କି ଆଉଥିଲି, ତାପରେ ଯାଇକି ବେପାରକୁ ଯାଉଥିଲି।
ଏ ବାଳ ବେପାର ବି କରୁଛ ନାଇଁ?
ଆଉ।
ଆଉ କଣ ବେପାର କର?
ଆଉ?
ହଁ।
ଆଉ କଣ ବେପାର?
ହଁ।
ଆପେଲ ବେପାର, ଆପେଲ।
ଆପେଲ ବେଲେ କଣ? ବୁଝି ହେଲାନି ଇଂଲିଶ।
ହେଁ?
ଆପେଲ ବେଲେ କଣ?
ଆପେଲ ବେଲେ ସେଉ।
ଓହୋ, ସେଉ ବେପାର ବି କର।
ଆରେ ଆପୁଲୁ କାମୁଡି ଖା।
ଆରେ ବାବା।
ଆଉ ଅଙ୍ଗୁର ଚୁଚୁମି ଖା।
ଆଉ କଣ?
ଆରେ ଖାଇଯା, ଆରେ ଖାଇବା ବାଲା ହେଇଛି ଯଦି ତୁ ତ ଖାଇଯା ରେ, ନହେଲେ ଅନେଇ ରେ। ଆଚ୍ଛା ଭିଣେଇ ଭାଇ, କେତେବେଳେ ତ ଆଇଲେଣି, କାଇଁ ଗୋଟେ ଚର୍ଚ୍ଚା ବାର୍ତ୍ତା କିଛି କରୁନା?
ମୁଁ ଭୁଲି ଯାଇଛି ଏତେ କଥା।
ଭାଇ।
ହଁ।
ସିଏ ତତେ କେମିତି ଚର୍ଚ୍ଚା କରିବେ ଯେ ମୁଁ ଆଜି ଭଲରେ ଚର୍ଚ୍ଚା କରେଇ ଦେଇଛି।
ସତେ ନା କଣ?
ନାଇଁ, ମୁଁ କରିଦେବି ଚର୍ଚ୍ଚା।
ଦେଖୁন ଟିକେ।
ବ୍ୟସ୍ତ ହୁଅନି, ତମେ ଅଦିନରେ ଆଇଛ, ମୁଁ ତମକୁ ଚର୍ଚ୍ଚା ନ କଲେ ଭାରି ଖରାପ ହବ।
ଦିଅ, କଣ ଦବା କଥା ଦିଅ, ମୁଁ ମନା କରୁନି। ହଁ।
ଥଣ୍ଡା ନବ ନା ଗରମ ନବ? ଦେଶୀ ଦେଶୀ ନା ବିଦେଶୀ?
ମୋ ଭାଇ ଯାହା କହିଲା ସେଇଆ କଲା।
ମହୁଲ।
ହଁ?
ମହୁଲ ଏଠି ଆମର ଦେଶୀ।
ଏଇଟା ଥଣ୍ଡାରେ ନା ଗରମ ନା ପୋଡାରେ ଯାଉଛି?
ଏଇଟା ଥଣ୍ଡା ନୁହଁ କି ଗରମ ନୁହଁ।
ମତେ ସେ କଣ କହୁଛନ୍ତି ଶୁଭୁନେଇ ପରା। ଗରମରେ ଯାଉଛି ଭାଇ, ଜୟ ଗରମରେ ଯାଉଛି। ଗରମ ଦିଅ, ଗରମ ଗରମ।
ଗରମ ନୁହଁ। ଭାରି ମଜା ଲୋକ।
ହଁ, ଯା ବୋଲେ ମୁଁ ବାହାରି ମିଶାଣିଆ।
ଭାରି ଭଲ ଲୋକ ତମେ।
ମୋ ମା ମାନେ ବସିଛି, ମୋ ଭାଇ ମାନେ ବସିଛି, ଆଉ ମୋର ଗୋଟେ ମିଶାଣିଆ ଗୋଟେ ଭାଇ ବହୁତ ଆଡେ।
ଭାରି ଭଲ ଲୋକ ବି ଜଣା ପଡୁଛ।
ଭଲ ଲୋକ।
ହଉ, ଗରମ ନା ସାଙ୍ଗେ ସାଙ୍ଗେ ଯାଉଛି। ଥଣ୍ଡା ହେଇଯିବ। ପେଟ ଖସି ଯାଉଛି ତମର।
ନାଇଁ, ହାଲିଆ ହେଇଯିବନି, ଟିକେ ପିଇ ଦିଅ ଟିକେ। ନାଇଁ, ଟିକେ ବେଲ ପଣା ପିଇ ଦଉନା। ଯଦି ନ ବାଡେଇ ପାରିଲେ ବେଲ ପଣା ଟିକେ।
କୋଉ କାଦୁଅ ଲୋକ ଖାଇଥିଲ?
ନା କో ଭାଇ, ବେଲ ପଣା ଟିକେ ପିଇକି ବାଡା।
କଣ?
ଆଉ ତାକୁ ବେଲ ପଣା ଟିକେ ଦିଅ। ଭାରି ହାଲିଆ ହେଇଯିବନି ବାଡେଇ ବାଡେଇ। ମୋର ପିତା କିଛି ହବନି ଭାଇ, ଇଏ ଏ କ୍ଲାସ।
ପ୍ଲାଷ୍ଟିକ ସର୍ଜରୀ ହେଇଛି ନା କଣ?
ମାନେ ଯେ ପଥର। ଆଉ ତାକୁ ବେଲ ପଣା ଟିକେ ଦିଅ, ତାକୁ ବୋରି ଘଷି ଟିକେ ଦିଅ। ବାଙ୍ଗାଳା ଭାଇ ଖାଇକି ଆଇଛି ଅରୁଆ ଗୁଆ ଘିଅ। ହଁ।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଖାଇକି ବାଡା। ବାଡା।
ନାଇଁ।
ଯେତେ ପାଉଛୁ ବାଡା।
ରହିଥାଉ। ତମ ବେଗ ଅଛି। ଓହୋ। କୋଉଠି କଣ ଖାଇକି ଆଇଥିଲ? ଗ୍ୟାସ।
ବାଡେଇବ ପଛେ ପଛରେ ସୁମି ପାଇଁ ଗୋଟେ ନାଲି ଶାଢୀଟା ଆଣିଥିଲି।
ଆହୁରି ଫେରେ ଶାଢୀ? ସେଟା ନିଏ ନା ତୁ, ସେଟା ନିଏ ନା, ଏଡ୍ସ ହେଇଯିବ।
ନାଲି ନାଲି ସବୁ ଦିଶୁଛି, ସୁମି ତତେ କଣ ହେଇଛି? ଆଉ ଦବ ପରା, ଦଉନା ଥଣ୍ଡା। ମୁଁ କଣ ଗୋଟେ ମତେ ଗାଇ ଦେଇ ଛାଟିକି ପଳଉଛ। ଥଣ୍ଡା ଟିକେ ଦେଇଦିଅ, ପଳେଇବା ଭାଇ। ବହୁତ ଡେରି କଲେ ଭଲ ନୁହଁ, ଲୋକ ଭାରି ବ୍ୟସ୍ତ ହେବେ।
ଥଣ୍ଡା ନବ? ଏଇଠି ଦିଅ।
ବେଗ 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 ଦେ।
ଭାରି ଅପରିଷ୍କାର ଲୋକ। ଇଏ ତାହେଲେ ଧରମ ଭାଇ ନାଇଁ? ଆଲୋ ଜଣା ପଡିଗଲା ସେହି ତୋଠାରୁ ସେ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ତୋତେ ଦେଇଛି ଶାଢୀ ପିନ୍ଧାଇ ରଜ କିଲୋ।
ଶୁଣରେ ମଦୁଆ ଜାତି ଭାଇ, ସାମନେ ଫାଟି ପରେ କି ପିତି
ଠାକୁରରେ କାହାର ତ କିଛି ଭୁଲ ଭାଲ ନାହିଁ, ସମସ୍ତଙ୍କର ଠିକ ଠାକ ଅଛି।
ହଁ। ହଁ।
କଣ ଜାଣିଛୁ କହ।
ତାହେଲେ ଶୁଣେ, ଆମ ଭାଣିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା, ରଜ କରେ ଆରେ ରଜ କରେ ସୀତା ପଚାରିକି ପାନ।
ରଜ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇ ପିଠି ଦୋଚାରି ଭାରି ଯା। ମୋର ଲୋକ ବୋଲି ସେହି ତାକୁ ଭରସି କହିବେ ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ।
ଆରେ, କି ବାଡ଼ିଆ ତୁ ଦଉଛୁ କିରେ କନେଇ? ଦେଖ ଦେଖ, ଝିଅଟା କେତେ କାନ୍ଦୁଛି, ତୁ କି ବାଡ଼ିଆ ଦଉଛୁ?
ଖୋଜ ପକେଇଦେବି, ଜୀବନ ପଳେଇବ ଫଟକି। ଶାଳୀ ମାଇକିନା ମୋ ଆଗରେ ଜବାବ ଦଉଛି, ତୁ ଜାଣିନି। ଆରେ ଫଟେଇ ଦେବି।
ମରିଗଲି ରେ ପକୋଡ଼ା ତୁମର ଖାଇ ମରିଗଲି। ଏ ବିରି ହାତର ପୁଆ ଉଠୁତ ନାହିଁ, ମରିଗଲି। ଏପଟ ବାଟ ଭଲରେ ଶୁଣେ, ତୁ ଏଠି ଥା, ମୁଁ ଯାଉଛି।
କୁଆଡେ?
ରାମଚନ୍ଦ୍ର ସବୁ କଥା କହିବି, ତୁ ବାଡ଼ିକି ପଳେଇବୁ, ମୁଁ ରାଣ୍ଡ ହେବି, ତାପରେ ମୋ ଭାଇ ସହିତ ମୁଁ ଆଉଥରେ ଯିବି।
ଏ ନା, ଏ ଜମା ଯା ନା ସୁମି, ରହିଯା, ବ୍ରେକ୍ ମାରେ, ମୋ କଥା ଶୁଣୁ ସୁମି। ଏ ସୁମି, ଏ କଥା ରାମଚନ୍ଦ୍ରଙ୍କୁ ବିଲକୁଲ ଜଣାନା।
ମୁଁ ସବୁ କହିବି।
ଭାରି ସାଂଘାତିକ ଲୋକ।
ହେଇଥାନ୍ତୁ।
ସେ ଯଦି ଏ କଥା ଜାଣିବେ, ତାଙ୍କ ବାଡି ପଟେ ଯୋଉ ଲମ୍ବା ଶୁଳି ଅଛି, ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା ଠକିନି ପଳେଇବ।
ଯାଉ ଯାଉ, ସେ କିଛି ଲୋକଙ୍କୁ ଦରକାର ନାହିଁ।
ଆମ୍ବୁଲାନ୍ସ ଡାକି ଦିଏ ରେ ଝିଅ, ଆମ୍ବୁଲାନ୍ସ ଡାକି ଦିଏ, କନେଇକି ମେଡିକାଲକୁ ନେଇଯିବା।
କିଏ
ଚୁପ୍। ସଖିରେ ଖୋଜ ପକେଇ ଦେଲେ ଜୀବନ ପଳେଇବ ଫଟକି।
ମା, ବାଡ଼ିକା ତୁ ବଞ୍ଚିଛୁ?
ଓ। ଆଉ କଣ ଭାବିଲୁ?
ମୁଁ ଭାବିଲି ମରିକି ନରକକୁ ଗଲୁ ବୋଲି।
ଏ ମୋ ସ୍ତ୍ରୀର କି ପୁରଷ୍ଟିଆ ବୁଦ୍ଧି ନା, ମୁଁ ମରିଗଲି। ଆଲୋ ସୁମି, ତୋ ଭଳିଆ ଗୋଟେ ସୁନ୍ଦରିଆ ସ୍ତ୍ରୀ କି ଛାଡି ମୁଁ କଣ କେବେ ମରିପାରିବି? ଏବେ ଚାଲେ ଯିବା ତୋଠକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦବା।
ଏଇଠି ମୁଁ ସେ ତୋଠକୁ ଯିବିନି କି ନା ସଫା କରିବିନି।
ଆଉ କଣ କଲେ ଯିବୁ?
ତୁମେ କାମ କର।
କଣ ଭାବିକି କହ।
ତମେ ନା
ହଁ।
ଯୋଡ଼େ କାମ କରିବ।
କଣ?
ପ୍ରଥମେ
ହଁ।
100 ଥର ବସ୍ ନବ।
ହଁ।
ଦ୍ୱିତୀୟ ମତେ ଟେକିକି ନେଇକି ଯିବ।
ହଉ, ଗଣତିଟା ଆଗ ଆରମ୍ଭ କରିବା। ଏକ, ବାୟୁ ଗଲା, 45, 58, 70, 99। ସୁମି, ବେସର ବାହାରି ପଡ଼ିଲା। ଏଇ ସୁଙ୍ଗିଲ ଘର ଲାଗି ଯାଇଛି ବୋଧେ ହାତରେ ଟିକେ। ଆଉ ମୁଁ ମୁଣ୍ଡରେ ବସି ଦଉଛି। ହଉ, ଏବେ ଚାଲ ଯିବା ତୋଠୁକୁ।
ସେମିତି ନୁହଁ।
କେମିତି?
ତମକୁ ଗୋଟେ ଟେକିକି ନେଇକି ଯିବ।
ହଉ, ତୁ ୟାକୁ ଧର, ମୁଁ ତେତେ ଧରି।